ଏହି ବନକୁସୁମ ସାହିତ୍ୟ ପ୍ରତିଷ୍ଠାନ ତରଫରୁ ଆୟୋଜିତ ସଭାର ସଭାପତି ମହୋଦୟ ଓ ମଞ୍ଚାସୀନ ଅନ୍ୟାନ୍ୟ କର୍ମକର୍ତ୍ତା ଓ ମୋ ସମ୍ମୁଖରେ ବସିଥିବା ଶ୍ରଦ୍ଧାଳୁ ସାଧୁବୃନ୍ଦ, ମୁଁ ବର୍ତ୍ତମାନ କହିବି ଯେ ଶିଶୁ ସାହିତ୍ୟର ଅନ୍ତରାୟ କ'ଣ ଓ ତା'ର ନିରାକରଣ କିଭଳି ଭାବରେ କରାଯାଇପାରିବ। ମୁଁ ଯାହା ଦେଖୁଛି, ବର୍ତ୍ତମାନ ଶିଶୁ ସାହିତ୍ୟ କହିଲେ ଦୁଇଟି କଥାକୁ ବୁଝାଯାଏ। ଶିଶୁମାନଙ୍କ ଦ୍ୱାରା ସୃଷ୍ଟ ସାହିତ୍ୟକୁ ସୃଷ୍ଟି ସାହିତ୍ୟ କୁହାଯିବ କୁହାଯିବ ନା ବୟସ୍କମାନେ ଲେଖିଥିବା ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ସାହିତ୍ୟକୁ ଶିଶୁ ସାହିତ୍ୟ କୁହାଯିବ।
ଶିଶୁ ନୁହଁ, ଶିଶୁ।
ଏବେ ପର୍ଯ୍ୟନ୍ତ ଶିଶୁ କାହାକୁ କୁହାଯିବ, ତାହାର ବୟସର ସୀମା ମଧ୍ୟ ନିର୍ଦ୍ଧାରଣ କରାଯାଇ ପାରିଲା ନାହିଁ ଏଯାଏଁ। ଶିଶୁ ତ କେବେ ହେଲେ 15 ବର୍ଷ ନହେଲେ ଗୋଟେ ସାହିତ୍ୟ ସର୍ଜନା କରିପାରିବ ନାହିଁ। ତା ପାଇଁ ଆମ ବୟସ୍କମାନେ ଯେତେବେଳେ ସାହିତ୍ୟ ସୃଷ୍ଟି କରୁଛୁ, ସେତେବେଳେ ଶିଶୁର ପରିବେଶକୁ ଲକ୍ଷ୍ୟ ରଖି ଆମେ ସାହିତ୍ୟ ସର୍ଜନା କରିବା ଦରକାର। ତେଣୁ ଶିଶୁର ପରିବେଶ ହେଉଛି ସୀମିତ ପରିବେଶ। ଶିଶୁ ତା'ର ସୀମିତ ପରିବେଶ ଭିତରେ ରହି ସେ ତା'ର ଦେଖାଶୁଣା ସବୁ କରିପାରିବ। ଆମର ଆଜିକାଲି ବର୍ତ୍ତମାନ ଯେମିତି ଭାବରେ ହେଇଛି, ଆମର ମାଆମାନେ ଆଉ ବାପାମାନେ ମଧ୍ୟ ପିଲାମାନଙ୍କୁ ମେଞ୍ଚାଏ ବହି ଦେଇକି, ଗୋଟେ ବସ୍ତାନି ଦେଇ ସେମାନଙ୍କୁ ସ୍କୁଲକୁ ପଠାଉଛନ୍ତି ଓ ସେଗୁଡ଼ାକ ମଧ୍ୟ ସେମାନଙ୍କର ଅନ୍ତରାୟ ସୃଷ୍ଟି କରୁଛି। ମୁଁ ଦେଖୁଛି, ଶିଶୁ ତା'ର ଏଇ ଯେଉଁ ଶୈଶବ, ସେ ଶୈଶବକୁ ସିଏ ଆଉ ଆସ୍ୱାଦନ କରିପାରୁନାହିଁ। କେବଳ ବାପା ମାଆଙ୍କୁ ଦରକାର ମୋ ପିଲା କେମିତି ବଡ଼ ହେଇଯିବ, ମୁଁ କେମିତି ପଇସା ଆଣିବି, ରୋଜଗାର କରିବି, ମୁଁ କେମିତି ଗୋଟେ କୋଠା ତୋଳିଦେବି, ମୁଁ କେମିତି ଗୋଟେ ଗାଡ଼ି କରିଦେବି। ଏଭଳି ଭାବରେ ଆମର ଚିନ୍ତାଧାରା ହେଉଛି ଏଇଆ। ତେଣୁ ମୋର କହିବାର କଥା ଯେ ଶିଶୁମାନେ ଯାହା କରନ୍ତୁ ନା କାହିଁକି, ଆମେମାନେ ଗୋଟିଏ କଥା ସେମାନଙ୍କୁ କହିବା ଦରକାର ଯେ ପିଲାମାନେ କିଭଳି ଭାବରେ ଶୈଳୀରେ ଜୀବନଯାପନ କରିବେ, ସେମାନଙ୍କ ଜୀବନ କେମିତି ସୁଗମମୟ ହେବ, ସୁସ୍ଥ ହେବ, ସେ କଥା ବାପା ମା' ମାନେ ଚିନ୍ତା କରିବା ଦରକାର। କିନ୍ତୁ ଆମେ ଦେଖୁଛୁ ଯେ ପଇସାଟା ତା ଜୀବନରେ ବଡ଼ କଥା ନୁହେଁ। ମୁଁ ଯାହା ଲକ୍ଷ୍ୟ କରୁଛି ଯେ ମଣିଷ ପଇସା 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 ହେଇ ତାର ଜୀବନ ଚାଲିଯିବ। ସେ ପଇସାକୁ ଅନ୍ୟ କିଏ ଉପଭୋଗ କରିବ, କିନ୍ତୁ ସେ ପଇସା ଆମର ନୁହେଁ କି ସେ କୋଠାବାଡ଼ି ଆମର ନୁହେଁ ବି ସେ ଜମିଜମା ଆମର ନୁହେଁ। ସବୁଯାକ ଆମେ ଅନ୍ୟମାନଙ୍କ ପାଇଁ ଛାଡ଼ିଦେବା। ତେଣୁ ଛୋଟ ପିଲାମାନେ କିଭଳି ଭାବରେ ସେମାନଙ୍କର ପାଠ ପଢ଼ି ମଣିଷ ହେବେ, ସେମାନଙ୍କ ଜୀବନକୁ କେମିତି ଭାବରେ ଉପଭୋଗ କରିବେ, ତାହା ହେଉଛି ବଡ଼ କଥା। ତେଣୁ ମହାତ୍ମା ଗାନ୍ଧୀ ଥରେ କହିଥିଲେ, ଆପଣମାନେ ଏ କଥାକୁ ଲକ୍ଷ୍ୟ କରିବେ ଯେ ଯଦି ପୁଅ ଯୋଗ୍ୟ ତେବେ ଧନ କାହିଁକି ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ତେବେ ଧନ କାହିଁକି ସଞ୍ଚୁ। ଆମେ ଧନ ସଞ୍ଚୟ କରିବାଟା ହିଁ ଆମର ମୂର୍ଖାମି। ତା ବୋଲି ଯେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ, ଆମକୁ ପଇସା ଦରକାର। ତେଣୁ ଆମେ ଯଦି ସୁସ୍ଥ ନିରାମୟ ଜୀବନଯାପନ କରିବା, ଆମକୁ କେବେ ହେଲେ ରୋଗ ହେବନି। ବର୍ତ୍ତମାନ ଆମର ମୁଁ ଏବେ ଲକ୍ଷ୍ୟ କରୁଛି ଯେ ଆମର ଦିନ ଥିଲା, ଆମେ ଘରୁ ଆମେ ନଈକୁ କିମ୍ବା ପୋଖରୀକୁ ଆମେ ମଳତ୍ୟାଗ କରିବା ପାଇଁ ଯାଉଥିଲେ। ମୁଁ କାଲି ଶୁଣିଲି ଟିଭିରେ ଯେ ଆମକୁ କାହିଁକି କୋଷ୍ଠକାଠିନ୍ୟ ହେଉଛି। ସେଥିରେ ସେମାନେ କହିଛନ୍ତି, ଯଦି ଆମେ ଘରୁ ଅନ୍ତତଃ 500 ମିଟର ଦୂରତାକୁ ଯଦି ଯିବା, ତେବେ ନିଶ୍ଚୟ ଆମକୁ ଝାଡ଼ା ଲାଗିବ। ଆମେ ତ ଘରେ ତ ପାଇଖାନା କଲେ, ଗୋଟେ 2 ମିଟର ମଧ୍ୟ ଆମକୁ ଯାଉନି, ଆମକୁ ଝାଡ଼ା କେମିତି ହେବ? ଆମକୁ କୋଷ୍ଠକାଠିନ୍ୟ କେମିତି ନ ହେବ? ହେବ ନାହିଁ। ବର୍ତ୍ତମାନ ଯେତିକି ସବୁ ସରଞ୍ଜାମ ଆମର ଆସୁଛି, ଆମେ ଲକ୍ଷ୍ୟ କରୁଛେ, ମାନେ ପାଠପଢ଼ାଠୁ ଆରମ୍ଭ କରି ଘରକରଣା ପର୍ଯ୍ୟନ୍ତ ସବୁଥିରେ କେବଳ ଆମର କେବଳ ଆଙ୍ଗୁଠିଟି ହିଁ କାମ କରୁଛି, ଆଉ କିଛି କାମ କରୁନି। ଯଦି ଆମେ କୂଅରୁ ପାଣି କାଢ଼ିଥାନ୍ତେ, ତେବେ ଏଇସବୁ ମସଲ୍ସ ଗୁଡ଼ାକ ଆମର ସବୁ ଷ୍ଟ୍ରଙ୍ଗ ହେଇଥାନ୍ତା। କିନ୍ତୁ ଆମେ ସେ କଥା କରୁନେ। ଆମେ ପାଇଖାନାକୁ ଝାଡ଼ା ଯାଉଛେ, ଆମେ ଆଉ ପେଷଣା ବ୍ୟବହାର କରୁନେ, ଆମେ ସବୁ ଗ୍ରାଇଣ୍ଡର ବ୍ୟବହାର କରୁଛେ। ଆଜି ଆମେ ରେଫ୍ରିଜରେଟର ଆରମ୍ଭ କରୁଛେ, ଏସବୁ କରୁଛେ। ତା'ର କାରଣ ହେଲା ଯେ ଆମକୁ ରୋଗ ହେବନି ତ ଆଉ କାହାକୁ ରୋଗ ହେବ? ତେଣୁ ଆମେ ଯେଉଁ ଉପାୟରେ ବର୍ତ୍ତମାନ ଆମର ଡାକ୍ତରମାନେ ଯେଉଁମାନେ କହୁଛନ୍ତି ଯେ ତୁମେ ସକାଳୁଆ ଚାଲ, ସନ୍ଧ୍ୟାବେଳେ ଚାଲ। ଆଗରୁ ତ ଆମର କୃଷିକର୍ମ କରୁଥିଲେ, ତେଣୁ ଆମ ବାପା ମାଆମାନଙ୍କୁ ରୋଗ ହେଉନଥିଲା। ଆମକୁ କାହିଁକି ଏତେ କମ୍ ବୟସରୁ ରୋଗ ହେଉଛି? ତା'ର କାରଣ ହେଉଛି ଯେ ଆମେମାନେ ଆମ ଜୀବନକୁ ଉପଭୋଗ କରିବାର ଶୈଳୀଟି ଆମେ ଶିଖିନୁ, ଆମ ପିଲାମାନଙ୍କୁ ମଧ୍ୟ ଆମେ ଶିଖେଇନୁ। ଆଜି ଆମ ପିଲାମାନେ ମଧ୍ୟ ସେମାନେ କ'ଣ କରୁଛନ୍ତି? ସେମାନେ ଗୋଟେ ବହି ବସ୍ତାନି ଧରୁଛନ୍ତି। ଆମର ଇଚ୍ଛା କେମିତି ମୋ ନାଁଟା କେମିତି ଗୋଟେ ପେପରରେ ଫ୍ଲାସ୍ ହଉ, ମୋ ନାଁଟା କେମିତି ଗୋଟେ ଇଏରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କେମିତି ଆସୁ। ମାନେ ପୁଅ ବା ଝିଅ ଥିବ ପାଖରେ, ମା ଥିବ ସେ ପାଖରେ, ବାପା ଥିବ, ତୁମେ କେମିତି ପାଇଲ, ତୁମେ କ'ଣ ପାଇଲ, ସେ ତା'ର ବର୍ଣ୍ଣନା କରିବ ମା ବାପାଙ୍କର। ତେଣୁ ଏସବୁ ନ କରିକି ଆମେ ଯଦି ସୁସ୍ଥ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା, ତେବେ ଆମେ ଜୀବନକୁ ଉପଭୋଗ କରିବା ଦରକାର। ତେଣୁ ଆମର ଏଇ ଯେଉଁ ନିରାକରଣ ଯେଉଁ କୁହା କଥାରେ କୁହାଯାଉଛି, ପିଲାମାନଙ୍କର କ'ଣ ପାଇଁ କ'ଣ ନିରାକରଣ କଲେ ପିଲାଟି ବୌଦ୍ଧିକ ଜ୍ଞାନ ହାସଲ କରିବ। ତେଣୁ ପିଲାଟି ଯେତେବେଳେ ତା'ର ବୌଦ୍ଧିକ ଜ୍ଞାନଟା ଆହରଣ କରିବ, ସେତେବେଳେ ଆମେ ଲକ୍ଷ୍ୟ କରିବା ବୌଦ୍ଧିକ ଜ୍ଞାନଟା କେତେବେଳେ ଆସିବ। ଅନ୍ତତଃ 20 ବର୍ଷ ନହେଲେ ଗୋଟେ ବୌଦ୍ଧିକ ଜ୍ଞାନରେ ଗୋଟେ ଶିଶୁଟି କେବେ ହେଲେ ଉପସ୍ଥାପିତ ହୋଇପାରିବ ନାହିଁ। ତେଣୁ ଆମେମାନେ ଯଦି ବୌଦ୍ଧିକ ଜ୍ଞାନ ସମ୍ପର୍କରେ କିଛି ଲେଖିବା, କିଛି ପିଲାମାନଙ୍କୁ ଖାଦ୍ୟ ଯୋଗାଇବା, ମାନେ ବୌଦ୍ଧିକର ଅର୍ଥ ହେଉଛି ବୁଦ୍ଧି ସମ୍ପନ୍ନ ଜ୍ଞାନ। କେତେବେଳେ ପିଲାର ବୁଦ୍ଧିଟି ହେବ, ସେ ଜ୍ଞାନଟି ସେତେବେଳେ କେତେବେଳେ ସେ ପ୍ରୟୋଗ କରିବ, ସେଗୁଡ଼ାକୁ ଆମେ ଯଦି ଦୃଷ୍ଟିରେ ରଖି ଆମର ଲେଖକ ବା ଲେଖିକାମାନେ କିଛି ଲେଖିବେ, ପିଲାମାନେ ତାକୁ ଯଦି ବୁଝିବେ, ତେବେ ସେମାନଙ୍କର ଜୀବନଟା ଅତି ନିରାମୟ ହେବ ଓ ସୁଖପ୍ରଦ ହେବ। ସେମାନଙ୍କ ଜୀବନଶୈଳୀ ମଧ୍ୟ ଓ ଚିନ୍ତାଧାରା ମଧ୍ୟ ଉନ୍ନତରୁ ଉନ୍ନତରକୁ ଗତି କରିବ। ଏତିକି କହି ମୁଁ ମୋର ବକ୍ତବ୍ୟ।